ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିନ୍ତ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଆଜି ଭିଡ଼ିଓଟି ଆରମ୍ଭ ହେଇଗଲା। ଦେଖନ୍ତୁ, ଆଜି ବହୁତ ଭିଡ଼ିଓଟି ମଜାଳିଆ ଅଛି, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କୁ ବି ମଜା ଲାଗିବ। ମୋତେ ତ ମଜା ଲାଗୁଛି, ଆପଣମାନଙ୍କୁ ବି ମଜା ଲାଗିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମମି, ସକାଳୁ ସକାଳୁ କ'ଣ କରୁଛନ୍ତି?
ଗାଡ଼ିକି ଗଧଉଛି।
ଗାଡ଼ିକୁ ଗଧଉଛନ୍ତି?
ଗାଡ଼ି ପୁରା।
ତାକୁ ଥଣ୍ଡା ହେଇଯିବନି ନା?
ତାକୁ ଥଣ୍ଡା ହେଲେ ଔଷଧ ଦେଇଦେବା ତ, ଘର ଔଷଧ ଅଛି, ଥଣ୍ଡା ଔଷଧ ତାକୁ ଦେଇଦେବା। ଦେଖୁଛୁ ନା, ଆଜି ଗାଡ଼ି ସବୁଦିନ ଆମକୁ ବହୁଛି। ଆଉ ତାକୁ ଆମେ ଯଦି
ଓହୋ। ଏଇନା ଧୋଇଦେଲେ ପୁରା ଚକ ଚକ ଦେଖାଯିବ।
ହଁ, ତାକୁ ତା କଥା ଯଦି ତାକୁ ଟିକେ ନ ଗଧେଇବା, ଏଇ ଖରାରେ ତାକୁ ସନଷ୍ଟ୍ରୋକ ହେଇଯିବ।
ହଁ।
କେତେ ବଡ଼ ଖରା ହଉଛି ଦେଖୁଛୁ ନା?
ହଁ ପା, ଦେଖୁଛନ୍ତି ନା ଖରା ବି କେମିତି ହଉଛି।
ତେଣୁ ଆଜି ତାକୁ ଟିକେ ଗଧେଇ ଦେମି ଭାବୁଛି।
ଆଚ୍ଛା।
ସକାଳୁ ସକାଳୁ ମୋର କେତେ କାମ ଜୁଟିଗଲା ଲୋ ଆଜି।
ଓହୋ।
ସକାଳୁ ସକାଳୁ ଆଜି ତାକୁ ଗଧେଇ ଦଉଛି।
ମମି, ଧୁଆ ହେଲାଣି କି?
ନା, ଏଇ ପୁରା ଗଧେଇ ଦଉଛି, ପୁରା ଫୁଲ କରିଦଉଛି। ଆଗେ ଧୋଇଦେଲି, ତାପରେ ପାଇପ୍ ତାକୁ ଫୁଲ କରିଦଉଛି, ଦେଖୁଛୁ ନା?
ଓହୋ।
ଖରାରେ ପୁରା ଥରିଲାଣି ଲୋ। ବୁଟା ସାରା ଥରୁଛି, ସେଥିପାଇଁ ମୁଁ ତାକୁ ଗଧେଇ ଦେଲି। ଗଧେଇ ଦେଲେ ସିନା ସେ ଖରାକୁ ବାହାରିବ। ଜମା ଖରାକୁ ଜମା ବାହାରି ପାରୁନି।
କି ଥଣ୍ଡା ପାଣି!
ଲୋ ମା, ତାକୁ ଟିକେ ଥଣ୍ଡା ହବ, ଯାଇକି ମେଡିସିନ ଆଣିବୁ ଲୋ।
ଆଜ୍ଞା।
ତାକୁ ଟିକେ ଥଣ୍ଡା ହବ, ଯାଇକି ମେଡିସିନ ଆଣିବୁ।
ତୁଳସୀ ଆଉ ମହୁ ଦେଇଦବ।
ତୁଳସୀ ମହୁ ଦେଇଦେବୁ, ହଁ, ସେଟା ହଉଛି ତ ବଢିଆ ଔଷଧ। ଆଉ ତୁଳସୀ ମହୁ ମେଡିସିନ ଅପେକ୍ଷା ତୁଳସୀ ମହୁ ବି ବଢିଆ। ଆଉ ଛୋଟ ଛୋଟ ଛୁଆଙ୍କୁ ଦେଖିବୁ, ତୁଳସୀ ମହୁ ଦେଇଦେବୁ, ଥଣ୍ଡା ଏକାଥରେ ଛାଡ଼ିଯିବ। କିଛି ଇନଫେକ୍ସନ୍ ତାର ବି ନାହିଁ, କିଛି ତାର ବି କିଛି ନାହିଁ ତାର। ଭଲ ଔଷଧ ସେଟା, ତାକୁ ଦେଇଦେବା ଆଉ।
ହଁ, ଦେଇଦବା।
ଦେଖ, ଗାଡ଼ିଟା ଭଲ ହେଇଗଲା ନା? ପୁରା ଗାଧେଇଲା ନା ଗାଧେଇଲାନି?
ପୁରା ଗାଧେଇ ଦେଇଛି।
ପୁରା ଗାଧେଇ ଦେଲି ଦେଖ। ହଉ।
ପୁରା ଦେଖନ୍ତୁ।
ଦେଖନ୍ତୁ।
ପୁରା ଚକ୍ ଚକ୍ ଦେଖାଯାଉଛି ଏବେ।
ପୁରା ଚକ୍